ନିଶ୍ଚୟ ଭାବରେ କମୁଛି। ଆମେ ଯଦି ଦେଖିବା ବିଗତ 7-8 ଦିନ 12 ତାରିଖରୁ ଦେଖିବା, ଧୀରେ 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 ଆମର କମୁଛି। ଯଦିଓ କମିବାଟା ଏତେ ଜୋର ନୁହଁ, କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କମୁଛି। ସେମିତି ଦେଖିବାକୁ ଗଲେ ଆମର ଟେଷ୍ଟିଂର ମାତ୍ରା କମି ନାହିଁ। ଆମର 70,000 ଉପରେ ଟେଷ୍ଟିଂ ଚାଲିଛି। ସେ ଏକା ଟେଷ୍ଟିଂରେ କମିବାଟା ଗୋଟିଏ ଭଲ ଲକ୍ଷଣ। କିନ୍ତୁ ଆଉ ଆମେ ଯେମିତି କହିଥିଲୁ 2 ଦିନ ଆଗରୁ, ଆଉ 2-3 ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା। ଗୋଟେ 10 ଦିନରୁ 15 ଦିନର ଗୋଟେ ଟ୍ରେଣ୍ଡ ଦେଖିଲେ କେତେ କମୁଛି ସେଇ ଅନୁସାରେ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯଦି ପ୍ରୋଭିଜନାଲି କହିବା, ଏଇଟା ଗୋଟେ ଭଲ ଇଣ୍ଡିକେସନ୍ ଯେଉଁଠିକି ଆମର ପଜିଟିଭିଟି କମୁଛି। ଆପଣ 12 ଦିନ, 10 ଦିନ 12 ଦିନ ଭିତରେ ସବୁଦିନର ଆନାଲାଇଜ୍ କରନ୍ତୁ। ଆମର ସଦାବେଳେ 15%ରୁ ଉପରୁ ରହୁଥିଲା, ତା ମଝିରେ ଆମର 10% ତଳକୁ ବି ଖସିଛି, କିଛି ଗୋଟିଏ ଦିନରେ ଯେଉଁ 11% ହେଇଛି। ତେଣୁ ଆମେ ସେଇଟା ମୁଁ କହିଲି ଯେହେତୁ ଯେ ଆମେ ହଠାତ୍ ଗୋଟେ ମାନେ ଇନଫରେନ୍ସରେ ପହଞ୍ଚିବା ଯେ ଏଇଟା କମିଯାଉଛି, ଠିକ୍ ନୁହଁ। କାହିଁକିନା ଯେଉଁଟା କମୁଛି ବା ବଢ଼ୁଛି ବହୁତ କମ୍, ଡେଭିଏସନ୍ଟା ବହୁତ କମ୍ ଅଛି। ଆପଣ ପିଲାମାନଙ୍କର ନିଅନ୍ତୁ ବା ବଡ଼ ଲୋକଙ୍କର ନିଅନ୍ତୁ, ଆମେ କିଛି ଦିନ ଅପେକ୍ଷା କରିକି ନିଶ୍ଚୟ ଭାବରେ ଟ୍ରେଣ୍ଡଟା ଜାଣିପାରିବା ଆମର ଅବସ୍ଥା କ'ଣ ଅଛି। ଦ୍ୱିତୀୟ ଜିନିଷ ହେଲା ଆମର ଆପଣମାନେ ଭଲକରି ଜାଣିଥିବେ, ଆମର ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ଭେଣ୍ଟିଲେଟେଡ଼ ପେସେଣ୍ଟ ବି କମ୍ ଅଛନ୍ତି ପଜିଟିଭିଟି ତୁଳନା। ଶୁଣନ୍ତୁ, ଆମେ ସେଥିରେ ବଦର କରିବାନି କେଉଁ ତାଲିକାରେ ଆମେ ରହିଛେ। ଆମେ ଆମର ନିଜର ଦେଖିବା, ଡେଲି ମନିଟରିଂ କରିକିରି ଆମର ପଜିଟିଭ ଆମେ ଟେଷ୍ଟ କେତେ କରୁଛେ, ଟେଷ୍ଟ କମାଉନାହାନ୍ତି ତ, ପଜିଟିଭ ଯେଉଁଟା ଆସୁଛି ଅଧିକା ସେଇଟା ତାର ଆନାଲିସିସ୍, କ୍ଲଷ୍ଟର ଆନାଲିସିସ୍ କରିବା, ସର୍ଭେଲାନ୍ସକୁ ଗାଇଡ଼ାନ୍ସ ଦେବା, ସେଇ ଜିନିଷ ସବୁ ଆମେ କରିବା। ଆମେ ଏଥର ଆକୁ ଚିନ୍ତା କରିବାନି ଆମେ କେତେ ନମ୍ବରରେ ରହିଲେ ଯେ ଆମର ପଜିଟିଭିଟି କେତେ। ଶୁଣନ୍ତୁ, ଆମେ ବି ମାସେ ଆଗରୁ କହିଥିଲୁ, ଆପଣମାନେ ଯେତେବେଳେ ପ୍ରଶ୍ନ କରିଥିଲେ ଏଇ ଯେଉଁଟା କେତେ ସମୟ ଲାଗିବ, ଭଲ ଭାବରେ ମନେ ଥିବ ଗଲା ଥର ଆମକୁ ଆକଳନ ଆସିଥିଲା ଯେ ଆମର ସଂଖ୍ୟା ଜୁଲାଇ ମାସରୁ କମିବ, କିନ୍ତୁ ଆମର ଜୁଲାଇ ମାସରୁ କମି ନଥିଲା। ଆମେ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଆମେ ଅଧିକାରେ ଯାଇଥିଲେ। ତେଣୁ ମୁଁ ଟିକେ ଆଗରୁ ଯେମିତି କହିଲି, ଆମର ଗୋଟେ ଭଲ ଦିଗ ହେଲା ଆମର ପଜିଟିଭିଟି କମୁଛି, କିନ୍ତୁ ପଜିଟିଭିଟା ଦ୍ରୁତ ବେଗରେ ନ କମିକି କିଛି କିଛି ଧୀରେ ଧୀରେ କମୁଛି। ତେଣୁ ଆଉ କିଛି ଦିନ ଟ୍ରେଣ୍ଡ ଆମକୁ ଦେଖିବାକୁ ପଡ଼ିବ। ଆମେ 2-3 ଦିନ ଆଗରୁ ବି କହିଥିଲୁ, ଆମେ ଟୋଟାଲ 12 ତାରିଖ ଯଦି ହେଲାଣି, ଆମେ 25 ତାରିଖ 26 ତାରିଖ ପର୍ଯ୍ୟନ୍ତ ଦେଖିବା ଟ୍ରେଣ୍ଡ କେମିତି ରହୁଛି, 15 ଦିନର ଟ୍ରେଣ୍ଡ। ସେଇ ଟ୍ରେଣ୍ଡ ଦେଖି ଆମେ ଆକଳନ କରି କରି କହିପାରିବା ଯେ ଆମେ ତଳ ଆଡ଼ିକି ଯାଉଛେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯେହେତୁ ପରସିଷ୍ଟାଣ୍ଟଲି ଆମେ ତଳକୁ ଯାଉଛେ, ଏଇଟା ଗୋଟେ ଭଲ। ଶୁଣନ୍ତୁ, ଓମିସିଓରର ସର୍ଭେଲାନ୍ସ ଉପରେ ସେଟାକୁ ଛାଡ଼ି ଦିଅନ୍ତୁ, ଟେକ୍ନିକାଲ ଜିନିଷ। ଆମର ଭେରିଏଣ୍ଟ କେତେ ରହୁଛନ୍ତି, ଯେହେତୁ ଓମିସିଓର ବଢ଼ିଲା, ଆମେ ଓମିସିଓର ଭେରିଏସନ୍ କେତେ ରହୁଛି, ଭ୍ୟାରିଏଣ୍ଟ କେତେ ରହୁଛନ୍ତି ତାକୁ ଦେଖୁଛେ। ଓମିସିଓରକୁ ଦେଖିବା ଦ୍ୱାରା ଓମିସିଓର ବଢ଼ିଲେ କି କମିଲେ ଆମର ସର୍ଭେଲାନ୍ସର ମୋଡାଲିଟି, ଟ୍ରିଟମେଣ୍ଟର ମୋଡାଲିଟି ବା ଔଷଧ ମହଜୁଦ କରିବାର ମୋଡାଲିଟି ବା ଭ୍ୟାକ୍ସିନେସନର ମୋଡାଲିଟି କିଛି ଏଫେକ୍ଟ ହେଉନି। ତେଣୁ ଓମିସିଓରକୁ ଆମେ ଆଣିଛୁ, କିଟ୍ ଆଣିଛୁ, ଆମେ ଯେତିକି ପଜିଟିଭ୍ ବାହାରିବ ତା ଦେହରେ କେତେ ପରସେଣ୍ଟ ଆମେ ଓମିକ୍ରନ୍ ପାଉଛୁ ଆମେ ସେଇଟା ଦେଖିବା ପାଇଁ।